ବ୍ରହ୍ମପୁର ସହରରେ ମଶାମରା ତେଲ ବ୍ୟବହାରକୁ ନେଇକି ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସେ ଭିତରେ ବଡ଼ ଦୁର୍ନୀତି ମଧ୍ୟ ଦେଖିବାକୁ ମିଳିଛି। ଏଇଥିପାଇଁ ଯେଉଁ ବିଏମ୍ସି ଯେତେବେଳେ ମଶାମରା ତେଲ ବ୍ୟବହାର କରୁଛି ବା ଗଳି କନ୍ଦିରେ ମଶା ମାରିବା ପାଇଁ ଯେଉଁ ବ୍ୟବସ୍ଥା କରୁଛି, ସେଇ ତେଲ ଲିଟର ପିଛା କେତେ ଟଙ୍କା? ଆମ ପାଖରେ ଯାହା ସୂଚନା ରହିଛି, ଲିଟର ପିଛା ପାଖାପାଖି 2548 ଟଙ୍କା ରହିଛି। କିନ୍ତୁ ଗତ ମାସରେ ଆପଣ ଜାଣିଥିବେ ଯେ ରାଜ୍ୟର ଝାରସୁଗୁଡ଼ାରେ ଯେଉଁଭଳି ଭାବରେ ମଶାମରା ତେଲକୁ ନେଇକି ତୁମ୍ବି ତୋଫାନ ହୋଇଥିଲା, ଏଇଥିପାଇଁ ଯେ ସେଇଠାରେ ମାତ୍ର 700ରୁ 800 ଟଙ୍କା ଭିତରେ ଲିଟର ପିଛା ଯେତେବେଳେ ଜଣାପଡ଼ିଥିଲା, ତା ପ୍ରତିବଦଳରେ ଯେଉଁଭଳି ଭାବରେ କିଛି ଜଣଙ୍କୁ ମଧ୍ୟ ଜେଲ୍ ଯିବାକୁ ପଡ଼ିଥିଲା, ଏଇଥିପାଇଁ ସେଠାରେ ଗୋଟେ ବଡ଼ ଦୁର୍ନୀତିର ମଧ୍ୟ ସାଙ୍ଘାତିକ ଅଭିଯୋଗ ଆସିଥିଲା। ଏଇ ଭିତରେ ଆଜି ସୂଚନା ଅଧିକାରୀ ବଳରେ, ସୂଚନା ଅଧିକାର ବଳରେ ପୀତବାସ ପଣ୍ଡା, ବ୍ରହ୍ମପୁରର ବରିଷ୍ଠ ଆଇନଜୀବୀ, ସେ ଯେତେବେଳେ ବ୍ରହ୍ମପୁର ସହରରେ ବ୍ୟବହାର ହେଉଥିବା ମଶାମରା ତେଲ କେତେ ଲିଟର ଏବଂ ଲିଟର ପିଛା କେତେ ଟଙ୍କା ଏବଂ କେତେ ଟଙ୍କାରେ ବିଏମ୍ସି ବିକୁଛି, କେଉଁ ସଂସ୍ଥା କିଣୁଛି ଏବଂ ବିଏମ୍ସି କେତେ ଟଙ୍କାରେ ସେ ସଂସ୍ଥା ଦ୍ୱାରା ପଇସା ଦେବାକୁ ପଡ଼ୁଛି ସଂସ୍ଥାକୁ, ଏସବୁ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ପୀତବାସ ପଣ୍ଡା ଅଛନ୍ତି। ଏଇଠି ଆପଣ ଦେଖିପାରୁଥିବେ, ସେ ସ୍ପଷ୍ଟ ଭାବେ ଆମକୁ ଚିତ୍ର ଦେଖାଇକି କହିବେ, ଇଏ ହେଉଛି ବିଏମ୍ସିର ତଥ୍ୟ ଏବଂ ବିଏମ୍ସିର ଯେଉଁ ଅଧିକାରୀ ହୁଅନ୍ତୁ ସେମାନେ ମଧ୍ୟ ଲେଖିଛନ୍ତି। ଆପଣ ଦେଖୁଛନ୍ତି ଯେ ଏଠି ଲେଖାଯାଇଛି, ମଶା ମାରିବା ପାଇଁ ଯେତେ ତେଲ ବ୍ୟବହାର ହୁଏ ତାକୁ ପ୍ରତି ଲିଟର ପିଛା 2548 ଟଙ୍କାରେ କିଣାଯାଇଛି। ଅର୍ଥାତ୍ ଯେଉଁଠି 700 ଟଙ୍କା, 750 ଟଙ୍କାରେ କିଣାଯାଉଛି, ସେଇଠି ବଡ଼ ଧରଣର ଦୁର୍ନୀତି ହେଉଛି, ବାବୁମାନେ ଜେଲ୍ ଯାଉଛନ୍ତି। ଏଇଠାରେ 2548 ଟଙ୍କାରେ କାହିଁକି ମଶାମରା ତେଲ କିଣାଯାଉଛି? ଏଠାରେ କିଛି ବ୍ୟାପକ ଦୁର୍ନୀତି ହୋଇଛି କି? ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା ଅଛନ୍ତି, ଯିଏକି ର ଖୋଳତାଡ଼ ଆରମ୍ଭ କରିଛନ୍ତି। ଆଜ୍ଞା, ଆଲୋଚନାକୁ ସ୍ୱାଗତ କରୁଛି। ମନକୁ କ'ଣ ଆସିଲା ପ୍ରଥମେ ଏଇ ଯେଉଁ ଘଟଣା ସାମ୍ନାକୁ ଆସିଛି, ମଶା ମରା ତେଲ ଲିଟର ପିଛା 2548 ଟଙ୍କା ଯେତେବେଳେ ବାହାରିଲା, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଝାରସୁଗୁଡ଼ାରେ ଯେଉଁ ଗତ ମାସ ଏ ଯେଉଁ ମଶାମରା ତେଲ ଘଟଣାରେ 4 ଜଣ କର୍ମଚାରୀ ଜେଲ୍ ଯିବା ଏବଂ ଏ ଘଟଣା ବିଧାନସଭାରେ ଉଠିବା, ବିଭିନ୍ନ ଖବରକାଗଜ ଏବଂ ଟିଭିରେ ଏସବୁ ଯେତେବେଳେ ପ୍ରତିଦିନ ବାଢ଼େଇଲେ ପାଖାପାଖି 2-3 ଦିନ, ଏସବୁ ଘଟଣା ପରେ ମୋ ମନରେ ଗୋଟେ ପ୍ରଶ୍ନ ଉଠିଲା, ବ୍ରହ୍ମପୁର ସହରରେ ମଶା ମାରିବା ପାଇଁ ଏମାନେ କେତେ ଟଙ୍କାରେ ପେର୍ ଲିଟର କିଣୁଛନ୍ତି, ତା ଉପରେ ଗୋଟେ ତଥ୍ୟ ମାଗିବା। ମୁଁ ଯେତେବେଳେ RTIରେ ମାଗିଲି ଯେ ବ୍ରହ୍ମପୁରରେ ଆପଣମାନେ ପ୍ରତି କେଜି କେତେ ଲେଖାଏଁ କିଣୁଛନ୍ତି, ସେମାନେ ଗତକାଲି ମୋତେ ତଥ୍ୟ ଦେଲେ ଯେ 2548 ଟଙ୍କା ପେର୍ ଲିଟର ଆମେ କିଣୁଛୁ। ସେମାନେ କ'ଣ ଅନ୍ନପୂର୍ଣ୍ଣା ଏଗ୍ରିକଲଚର ଏଜେନ୍ସି ବୋଲି ଗୋଟେ ଜାଗାରୁ କିଣୁଛନ୍ତି। ଯାହା ବେସରକାରୀ ବା ସରକାରୀ ତଥ୍ୟ ଅନୁଯାୟୀ ଖୋଲା ବଜାରରେ ମଶା ମାରିବା ପାଇଁ ଯେଉଁ ତେଲ ବ୍ୟବହାର ହୁଏ ତାର ରେଟ୍ ହେଉଛି 120ରୁ 200 ଟଙ୍କା।
ଯେତେବେଳେ ଆପଣ ଯେମିତି ଝାରସୁଗୁଡ଼ା କଥା କହୁଥିଲେ, ସେ ସମୟରେ ସେଇଠି ମଧ୍ୟ କ'ଣ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା, ଯାହା ଆପଣ ଯେତେବେଳେ ଖବର ଜାଣିବାକୁ ପାଇଥିଲେ?
ଝାରସୁଗୁଡ଼ାରେ ମଧ୍ୟ କୌଣସି ଗୋଟେ କମ୍ପାନୀ, ସେମାନେ ଯେଉଁ ମ୍ୟୁନିସିପାଲିଟି ବାଲା ତାଠୁ ଆଣୁଛନ୍ତି, ସେମାନେ ଫର୍ଚୁନ୍ ବୋଧେ, ମୁଁ ସେଇଟା ଭୁଲ ହେଇଥାଇପାରେ, ସେ କମ୍ପାନୀରୁ ସେମାନେ 120ରୁ 200 ଟଙ୍କା ଲେଖାଏଁ କିଣୁଥିଲେ, କିନ୍ତୁ ବିଲିଂ ଯେଉଁ ମିଥ୍ୟା ବିଲ୍ ସେମାନେ 720 ଟଙ୍କା ଲେଖାରେ କରିଛନ୍ତି। ଏବଂ ସେ ସଂକ୍ରାନ୍ତରେ ଯେତେବେଳେ ଖୋଳତାଡ଼ ହେଲା ଏବଂ ଭିଜିଲାନ୍ସ ଇନକ୍ୱାରି ହେଲା, 4 ଜଣ କର୍ମଚାରୀ ଜେଲ୍ ଯାଇଥିଲେ। ତେଣୁ ବ୍ରହ୍ମପୁରରେ ଯେଉଁ ବ୍ୟାପକ ହରିଲୁଟ୍ ଚାଲିଛି, କେବଳ ଆଜି ଯେ ମଶା ମାରିବା ତେଲ ପାଇଁ ନାହିଁ, ଆପଣ ଦେଖନ୍ତୁ ବ୍ରହ୍ମପୁର ସହରରେ ବନ୍ଧ ଏ ଯେଉଁ ପୋଖରୀ ଖୋଳା ଦୁର୍ନୀତି କଥା କୁହନ୍ତୁ, କରୋନା ସମୟରେ ଆପଣଙ୍କର ଟିଭି ମଧ୍ୟ ଗୋଟେ ବ୍ୟାପକ ଭାବରେ ତାକୁ ପ୍ରଚାର କରିଥିଲା ଯେ ଯେଉଁ ବାଉଁଶ ପୋତିଲେ ତାହିଁରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଖାଇଦେଲେ।
ଦେଖନ୍ତୁ ଶ୍ରୀଯୁକ୍ତ ପଣ୍ଡା, ଯେଉଁ 2548 ଟଙ୍କା ସେମାନେ ନିଜେ ତଥ୍ୟ ଦେଇଛନ୍ତି, ଇଏ କେତେ ଗୁଣା ଅଧିକା ହେଉଛି? ଯେଉଁଠି ଆପଣ କହୁଛନ୍ତି 100 ଟଙ୍କା, 200 ଟଙ୍କା ହେଇପାରେ, 300 ଟଙ୍କା ମାର୍କେଟରେ ମିଳୁଛି, ସେଇ ତେଲକୁ 2548 ଟଙ୍କାରେ କିଣିବା
ପାଖାପାଖି 1300 ଗୁଣ ଅଧିକାରେ ଏମାନେ କିଣିଛନ୍ତି। ତେଣୁ ଆ ଉପରେ ଏକ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ସହିତ ସମ୍ପୃକ୍ତ କର୍ମଚାରୀଙ୍କୁ ଜେଲ୍ ପଠାଇବା ଦରକାର। ଯଦି 15 ଦିନ ଭିତରେ ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଆମେ ମ୍ୟୁନିସିପାଲିଟି ଘେରାଉ କରିବାକୁ ନିଷ୍ପତ୍ତି କରିଛୁ।
ଓକେ, ଯେତେବେଳେ 2548 ଟଙ୍କାରେ ମଶାମରା ତେଲ ଲିଟର ପିଛା ବ୍ୟବହାର କରାଯାଉଛି, ସେତେବେଳେ ଆପଣ ଯେମିତିକି କିଛି ବର୍ଷର ଡାଟା କାଢ଼ିଥିବେ, ସେମିତି ଯଦି ଦିନ ଦିନ ଧରିକି ଲିଟରକୁ ହିସାବକୁ ନେବା, ବର୍ଷ ବର୍ଷର ହିସାବକୁ ନେବା, କେମିତି ଦୁର୍ନୀତି କେଉଁ ଢଙ୍ଗରେ ହେଇଥିବ?
ସବୁଠୁ ଦୁର୍ଭାଗ୍ୟର କଥା ଆଜ୍ଞା, ବ୍ରହ୍ମପୁର ସହରର ସବୁଠୁ ବଡ଼ ସମସ୍ୟା ହେଉଛି ମଶା। ଏ ଯେଉଁ ମଶା, ବ୍ରହ୍ମପୁର ସହରରେ ମଶାକୁ ଉପଦ୍ରବ ପାଇଁ ବୋଲିକିରି ବହୁତ ସ୍ୱେଚ୍ଛାସେବୀ ସଂଗଠନ ଏବଂ ବହୁତ ଅନୁଷ୍ଠାନ ମଧ୍ୟ ପ୍ରତିବାଦ କରନ୍ତି। ଦୁର୍ଭାଗ୍ୟର କଥା, ଏମାନେ କାନ୍ଥରେ ତୈଳଚିତ୍ର ନାଁରେ ପାଖାପାଖି ବର୍ଷକୁ 2 କୋଟି ଟଙ୍କା ସାରୁଛନ୍ତି ଏବଂ ଏ ଯେଉଁ ପୌର ଦିବସ ପାଳନ କରିବା ନାଁରେ ଲକ୍ଷ ଲକ୍ଷ ଟଙ୍କା ସାରୁଛନ୍ତି। କିନ୍ତୁ ଏ ଯେଉଁ ମିନିମାଇଜ୍ ପାଖାପାଖି ବହୁତ କମ୍ ପଇସା ସେମାନେ ସାରିଛନ୍ତି ମଶାରୁ ଲୋକଙ୍କୁ ରକ୍ଷା କରିବା ପାଇଁ।
ମାନେ ଏଇ ରେଟ୍ ହେଲା ପରେ ବି କମ୍ ଟଙ୍କା ହେଇଛି।
ତେଣୁ ନାଇଁ, କଥା ହେଉଛି ଯେ ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ, ଆମର କହିବାର କଥା, ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ ଏମାନେ ବହୁତ କମ୍ ପଇସା ସାରୁଛନ୍ତି, ଭେରେଜ ଏଣ୍ଟରଟେନମେଣ୍ଟ ପାଇଁ କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ସାରୁଛନ୍ତି। ତେବେ ବଡ଼ କଥା ହେଉଛି ସଂଖ୍ୟା ନାହିଁ, ବଡ଼ କଥା ହେଉଛି ତମେ ଯେଉଁଠି ଖୋଲା ବଜାରରେ 120ରୁ 200 ଟଙ୍କା ଲିଟର ମିଳୁଛି, ତମେ ସେଇଠି 2548 ଟଙ୍କାରେ କେମିତି ଖାଇଦେବ? ଆପଣ ଜାଣିଛନ୍ତି ଯେ ନିକଟରେ ଆମେ ମାଗିଥିଲେ ଏବଂ ଆପଣ ଟିକେ ବାଡ଼ିଥିଲେ, ଗୋଟେ ବ୍ରହ୍ମପୁର ସହରରେ ଗୋଟେ ଗଛ ଲଗାଇବା ପାଇଁ ଏମାନେ ପାଖାପାଖି ଗୋଟେ ଗଛ ପିଛା 1519 ଟଙ୍କା ଖର୍ଚ୍ଚ କରିଦେଲେ ଏବଂ ସେ ଗଛ ନାଁରେ ପାଖାପାଖି 2 କୋଟି 3 କୋଟି ଖାଇ ଦେଇଛନ୍ତି, ଗଛର ଜାଲି ନାଁରେ କୋଟି କୋଟି ଟଙ୍କା ଖାଇ ଦେଇଛନ୍ତି। ସେ ସମୟରେ ବିଜେଡ଼ି ଦଳ ରାଜ୍ୟରେ ସରକାର ଥିଲା, ଏମାନେ ଏଇଠି ବିଜେଡ଼ିର ପୌର ପରିଷଦ ଥିଲା। ଆମେ ଯେତେ କହିଲେ, ଯେତେ ପ୍ରତିବାଦ କଲେ ମଧ୍ୟ ଆମେ ଆମ କଥା ଶୁଣିଲେନି।
ଶ୍ରୀଯୁକ୍ତ ପଣ୍ଡା, ଯେତେବେଳେ 2548 ଟଙ୍କା ଲିଟର ପିଛା, ଏଠି ବିଏମ୍ସି ଅଧିକାରୀ ଅଛନ୍ତି, ବିଏମ୍ସି କମିଶନର ଅଛନ୍ତି, ବିଏମ୍ସି ମେୟର ଅଛନ୍ତି, ସେମାନେ କ'ଣ ଜାଣୁନଥିବେ? ସେମାନଙ୍କ ଦୃଷ୍ଟିଗୋଚରରେ ଯେ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଏତେ ଅଭିଜ୍ଞ ଲୋକମାନେ ଅଛନ୍ତି, ସେମାନେ ଜାଣୁନଥିବେ?
ଦେଖନ୍ତୁ, ବିଲେଇ କ୍ଷୀର ପିଇଲେ ଯେତେବେଳେ ଆଖି ବନ୍ଦ କରିଦେଉଛି ମୋତେ କିଏ ଦେଖୁନି ବୋଲି, ସେମିତି ପୌର ପରିଷଦରେ ଥିବା ଦୁର୍ନୀତି ଘଟଣାରେ ଯେ ଯେଉଁମାନେ କର୍ତ୍ତୃପକ୍ଷ ଜାଣୁନାହାନ୍ତି, ଏ କଥା କହିବା ଭୁଲ। ଇଏ ଏକ ମିଲିଭଗତ କଥା, ସମସ୍ତେ ଜାଣିକିରି ସବୁ କଥା ଘଟିକିରି ସମସ୍ତେ ଖାଉଛନ୍ତି। ଆପଣ ଦେଖନ୍ତୁ ଯେ ସରକାରୀ ଏବେ ରିସେଣ୍ଟଲି ଯେଉଁ ସରକାରୀ ଯେଉଁ ଆଡ଼ଭର୍ଟାଇଜ୍ ଦିଆହେଇଥିଲା ନବୀନ ବାବୁଙ୍କର, ବିଭିନ୍ନ ଜାଗାରେ ସବୁ ହୋର୍ଡ଼ିଂ ଲାଗିଥିଲା, ସେ ହୋର୍ଡ଼ିଂ ଯାକ ଘୋଡ଼ାଇବା ପାଇଁ ମଧ୍ୟ ପ୍ରତି ହୋର୍ଡ଼ିଂକୁ 5000 ଚିଲରା ଏମାନେ ବିଲ୍ କରିଛନ୍ତି, ତାହିଁରେ କୋଟି କୋଟି ଟଙ୍କା ବିଲ୍ କରିଛନ୍ତି। ସେଥିରେ ମଧ୍ୟ ଆମେ ପ୍ରତିବାଦ କରିଛୁ। ବ୍ରହ୍ମପୁର ସହରରେ ହରିଲୁଟ ଆଜିର ନାହିଁ, ଏକ ବ୍ୟାପକ ବହୁତ ଦିନରୁ ଏ ହରିଲୁଟ ଚାଲିଛି। ଆଉ ହରିଲୁଟ କରିବାକୁ ଆମେ ଦେବୁ ନାହିଁ। ପ୍ରତି କ୍ଷେତ୍ରରେ ଆମେ ପ୍ରତିବାଦ କରିବୁ ଏବଂ ଏମାନଙ୍କୁ ପଦାରେ ପକାଇବାକୁ ଆମେ ନିଷ୍ପତ୍ତି କରିଛୁ।
ବର୍ତ୍ତମାନ କ'ଣ ନିଷ୍ପତ୍ତି କରିଛନ୍ତି? ଏଇ ଡକୁମେଣ୍ଟ ଧରିକି ଆପଣ ମଧ୍ୟ ଭିଜିଲାନ୍ସର ଦ୍ୱାରସ୍ଥ ହେବେ କି?
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଆମେ 15 ଦିନ ଅପେକ୍ଷା କରିବୁ, 15 ଦିନ ପରେ ପୌର ପରିଷଦ ଘେରାଉ କରିବୁ। ଦ୍ୱିତୀୟରେ ଆମେ କ'ଣ କରିବୁ ନିଷ୍ପତ୍ତି କରିବୁ, ଦରକାର ହେଲେ କୋର୍ଟ କଚେରୀକି ଯିବୁ ଏବଂ ଆମେ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ, ଗୋଟେ ଏଣ୍ଡିଂ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ନ ପହଞ୍ଚିଲା ପର୍ଯ୍ୟନ୍ତ, ସମ୍ପୃକ୍ତ କର୍ମଚାରୀଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେଲା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।
ଆମେ ଆଲୋଚନା କରିଥିଲେ, ଆମ ସହିତ ପୀତବାସ ପଣ୍ଡା ରହିଥିଲେ, ଯିଏକି ଆଇନଜୀବୀ ପୀତବାସ ପଣ୍ଡା, ଏବଂ ବିଶେଷ କରିକି ଯେଉଁଭଳି ଭାବରେ ସୂଚନା ଅଧିକାର ବଳରେ ଯେଉଁ ତଥ୍ୟ ମାଗିଛନ୍ତି ତାହା ନିହାତି ଭାବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଯେ ମଶା ନାଁରେ ଏଇଭଳି ଭାବରେ ଦୁର୍ନୀତି, ମଶା ନାଁରେ ଯେତିକି ବି ତେଲ ବ୍ୟବହାର କରୁଛନ୍ତି ତାହା ସଫିସିଏଣ୍ଟ ନୁହଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଯେଉଁ ଲିଟର ପିଛା 2548 ଟଙ୍କାରେ କିଣାଯାଉଛି ତାରି ପଛରେ ଗୋଟେ ବଡ଼ ଦୁର୍ନୀତିର ଗନ୍ଧ ସ୍ପଷ୍ଟ ବାରି ହୋଇପଡ଼ୁଛି। ଏ କଥାକୁ ମଧ୍ୟ ସେ ସାମ୍ନାକୁ ଆଣିଛନ୍ତି। ଏଇ ଯେଉଁ ମଶାକୁ ନେଇକି ଯେତେବେଳେ ବିଏମ୍ସିରେ କୌଣସି ବି ବୈଠକ ବସେ, ପ୍ରତ୍ୟେକଟି ବୈଠକରେ ପ୍ରତ୍ୟେକଟି କର୍ପୋରେଟର ମାନେ ମଶାକୁ ନେଇକି ବାରମ୍ବାର ଅଭିଯୋଗ କରିଥାନ୍ତି। ଆଉ ସେଇ ସମୟରେ ଅଭିଯୋଗ ଫଳରେ ତା 2 ଦିନ 3 ଦିନ ମଶା ଗାଡ଼ି ମଧ୍ୟ ବୁଲେ, ଆପଣ ଜାଣନ୍ତି। କିନ୍ତୁ ତା ପରବର୍ତ୍ତୀ ସମୟରେ ଏଭଳି ଭାବରେ ଯେଉଁ ତଥ୍ୟ ଆସୁଛି ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ହେବାର ଆବଶ୍ୟକତା ରହିଛି, ନତୁବା ବିଏମ୍ସି ଘେରାଉର ମଧ୍ୟ ଚେତାବନୀ ଦେଇଛନ୍ତି ଆଇନଜୀବୀ ପୀତବାସ ପଣ୍ଡା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାୟକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।